देवी का ही रूप है। जो लोग वैष्णो देवी नहीं जा सकते दर्शन करने के लिए, यहाँ पे आके दर्शन कर लें, उनकी यात्रा सफल हो जाएगी।
अच्छा, 8।
एट्थ।
यहाँ स्कूल है, कहाँ है?
हम्म। ये तो नीचे मेन रोड में।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କଟରା ପାଖରେ ଥିବା ଦେବାମାଇ ମନ୍ଦିରକୁ ଯାଉଛି ଦର୍ଶନ କରିବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବାଟରେ କିଛି ଲୋକାଲ ଲୋକ, ଏମାନେ ହେଉଛନ୍ତି କାଶ୍ମୀରିଆନ। ଏମାନଙ୍କ ସହିତ ଦେଖା ହେଇଗଲା। ଏମାନେ ଯାଯାବର ଟାଇପ୍ର। ତ ସେମାନେ ଯେତେବେଳେ ଅଧିକ ଥଣ୍ଡା ପଡ଼େ ସେଠି, ଯେତେବେଳେ କାଶ୍ମୀରରେ ଥଣ୍ଡା ପଡ଼େ, ସେମାନେ ଏଇଠିକି ପଳେଇ ଆସନ୍ତି। ତା ସହିତ କିଛି ଲୋକାଲ ଲୋକଙ୍କ ସହିତ ମୋର ଦେଖା ହେଇଛି, ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମନ୍ଦିରର ଭିଡ଼ିଓ ମଧ୍ୟ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
हाँ।
हाँ, क्या काम करते हो?
हाँ। कुछ नहीं है, खेती बाड़ी करते हैं।
खेती बाड़ी करते हैं, इसीलिए ये पकड़ा है।
हाँ, ये घास काटने के लिए।
अच्छा अच्छा, यहाँ खेती बाड़ी, आप क्या खेती करते हो?
यही गेहूं की और कनक।
अच्छा, गेहूँ की। आप पढ़ाई नहीं करते?
हाँ।
कौन सी क्लास में?
एट्थ।
हाँ, 8।
एट्थ।
यहाँ स्कूल है, कहाँ है?
हम्म। ये तो नीचे मेन रोड में।
Mini Patnitop. Debamai ମନ୍ଦିର ଯେଉଁଠି ଅଛି ସେ ଏରିଆକୁ ମିନି ପଟନି ଟପ୍ ମଧ୍ୟ ଲୋକମାନେ କୁହନ୍ତି। କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି, ପୁରା ସ୍ୱର୍ଗ। କଷ୍ଟ ଟିକେ ହେଉଛି କିନ୍ତୁ ପୁରା ସ୍ୱର୍ଗ। ଯେହେତୁ ଆମେ ବୁଲାବୁଲି ବହୁତ କରିଦେଲୁଣି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ସିଢ଼ି ଫିଢ଼ି ଚଢ଼ାଚଢ଼ି କରିବାରେ। ମୋ ପଛ ପାଖରେ ଦେଖିପାରୁଥିବେ, ଯେହେତୁ ଖରା ପଡ଼ୁଛି ଜଣା ପଡ଼ୁନି, କିନ୍ତୁ ଯେତିକି ବି ଦେଖାଯାଉଛି ବହୁତ ସୁନ୍ଦର ଦେଖାଯାଉଛି। ହଁ, ସେଇ ଉପରକୁ ପୁରା ଯାଇଥିଲେ, କେତେ ସୁନ୍ଦର ଦେଖାଯାଉଛି କହିଲ।
ସେ ଯୋଉ ଭୈରବ ପାଖକୁ ଯାଇକି ସେଠି ଦେଖୁନଥିଲେ, ସେ ରାସ୍ତା ପୋଲ ସେପଟେ, ଭୈରବ ଏପଟେ।
ହଁ,
ଏପଟେ ଯାଇଥିଲେ ଭୈରବନାଥ।
ହଁ, ଏପଟକୁ।
ଏପଟେ ଆମେ ସେ ଯୋଉ ରୋପରେ ଖସିଲେ ସେଇ ପାହାଡ଼କୁ ଆମେ ଦେଖୁଥିଲୁ।
ହଁ, କିନ୍ତୁ ଏଇ ପାହାଡ଼ ସେପଟରେ ହେଲା ମାଙ୍କ ଦରବାର।
ଏପଟେ
ହଁ, ସେ ପାହାଡ଼ କ୍ରସ୍ କଲା ପରେ ଯାଇକି ଏଇ ଯୋଉ, ହଁ, ସେ ଯୋଉ ରାସ୍ତା ଯାଏନି, ତାକୁ କ୍ରସ୍ କଲା ପରେ ସେପଟକୁ ମଝି ଜାଗାଟା ଯୋଉ ଖାଲି ରହିଛି, ସେଇ ଜାଗାରେ ମାଙ୍କ ଇଏ।
ସେ ପାହାଡ଼ ଏଇଠି ବା ମାଙ୍କ ଇଏ।
ନା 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 ନା, ସେଟା ନୁହଁ, ଏଇଟା ହେଲା କଟରା। ଏଇଟା ଆଉ ଉପରକୁ ମଧ୍ୟ ଆସିଛି ଗାଡ଼ି, ଯେହେତୁ ଆମେ ଅଟୋରେ ଆସିଲୁ ସେ ଆସିଲାନି।
आपकी गाड़ी ऊपर नहीं आई क्या?
हम ऑटो से आए ना,
ऑटो भी आता है क्या?
तो कच्चा सड़क है, रुक जाएगा, इसीलिए चले आए चढ़ के। आप कहाँ से आए हो? इलाहाबाद से, उड़ीसा से।
जाओ बैठो एक।
ଜୟ ଦେବା ମାଇ, ଏଇଟା ମାଙ୍କ ମନ୍ଦିର। ଆଜିକା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଙ୍କ ବିଷୟରେ ପଚାରି ବୁଝିବା। माता जी के बारे में कुछ बताइए।
ये सामने देवा माई जी हैं।
देवा माई है।
जी, ये यहाँ पे कन्या रूप में प्रकट हुए। 110 साल 9 महीने तक यहाँ पे कन्या रूप में रहे। इसी जगह से प्रकट हुए थे, यहीं पे समा गए। ये वैष्णो देवी का ही रूप है। जो लोग वैष्णो देवी नहीं जा सकते दर्शन करने के लिए, यहाँ पे आके दर्शन कर लें, उनकी यात्रा सफल हो जाएगी।
अच्छा।
जैसे आपने कोई वैष्णो देवी मन्नत मांगी होगी, नहीं जा सकोगे वहाँ पे चढ़ाने के लिए, यहाँ पे आके चढ़ा दोगे, स्वीकार हो जाएगी। ये कलयुग का प्रसिद्ध स्थान है। किसी की मुराद किसी जगह ना पूरी होगी, इधर करोगे तो आपकी अवश्य पूरी हो जाएगी। आगे लक्ष्मी जी हैं और ये दुर्गा।
अच्छा। ଯେମିତି ତାଙ୍କ ପୂଜାରୀ ମହାଶୟ ଯେଉଁ କହିଲେ, ଯେଉଁମାନେ ବୈଷ୍ଣୋଦେବୀଙ୍କ ପାଖକୁ ଯାଇପାରନ୍ତିନି, ସେମାନେ ତାଙ୍କର ଯାହା ମନ୍ନତ ମାଗିଥାନ୍ତି, ଯାହା କିଛି ଯାଚିଥାନ୍ତି, ତ ଏଠି ଆସିକି ମାଆଙ୍କୁ ଦର୍ଶନ କଲା ପରେ ମଧ୍ୟ ସେଇ ମାନେ ସେତିକି ପ୍ରାପ୍ତ ତାଙ୍କ ପାଇଁ ହେଇଥାଏ। ତ ଯେଉଁମାନେ ବି ଯାଇ ନପାରୁଛନ୍ତି, କଟରାଠୁ ମାତ୍ର 8-10 କିଲୋମିଟର ଭିତରେ ହେବ ଦୂର, ତ ଏଠିକି ଆସିକି ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ବହୁତ ସୁନ୍ଦର ଜାଗା ମଧ୍ୟ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରାପୁରି ପୂର୍ଣ୍ଣ, ବହୁତ ମାନେ ଯେମିତିକି ଭୂସ୍ୱର୍ଗ ଭଳିଆ ଲାଗୁଛି। ଯାହା ହଉ, ଏଠିକି ଆସିକି ବହୁତ ଭଲ ଲାଗିଲା। ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। आपके साथ यात्रा बहुत अच्छा रहा। जय माता दी।